ସମ୍ଭାବ୍ୟ ବାତ୍ୟା ମୁକାବିଲା ଚିନ୍ତା। ବାତ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆଜି ଅନୁଷ୍ଠିତ ହୋଇଛି ଉଚ୍ଚସ୍ତରୀୟ ବୈଠକ। ଏସ୍ଆରସିଙ୍କର ଅଧ୍ୟକ୍ଷତାରେ ଭର୍ଚୁଆଲ ଅନୁଷ୍ଠିତ ହୋଇଛି ଏହି ବୈଠକ। ବାତ୍ୟାକୁ ଦୃଷ୍ଟିରେ ରଖି ସମସ୍ତ ସଚିବ ପ୍ରସ୍ତୁତି ଆରମ୍ଭ କରିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ବିଭାଗମାନେ ସମସ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଆଇଏମଡି ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଉପକୂଳବର୍ତ୍ତୀ 10ଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ଲକ୍ଷ୍ମୀଧର, ସମ୍ଭାବ୍ୟ ବାତ୍ୟାର କିଭଳି ଭାବେ ମୁକାବିଲା କରାଯାଇପାରିବ ସେଇ ଚିନ୍ତା ରହିଛି ବର୍ତ୍ତମାନ, ଏବଂ ଇଏ ନେଇ ପୂର୍ବରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ବୈଠକ କରାଯାଇଥିଲା, କ'ଣ ସବୁ ବିସ୍ତୃତ ଭାବେ ଆଲୋଚନା ହୋଇଛି ତଥ୍ୟ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଲକ୍ଷ୍ମୀଧର। ଲକ୍ଷ୍ମୀଧର, ଆପଣ ଶୁଣିପାରୁଛନ୍ତି କି? ଲକ୍ଷ୍ମୀଧରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। କିନ୍ତୁ ଯେଭଳି ଭାବେ ଇଏ ଆଜି ବୈଠକ କରାଯାଇଥିଲା ସମ୍ଭାବ୍ୟ ବାତ୍ୟା ମୁକାବିଲା ଚିନ୍ତାକୁ ଦୃଷ୍ଟିରେ ରଖାଯାଇ ବାତ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ଇଏ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ଏହି ପ୍ରସ୍ତୁତି କରାଯାଇଛି, ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରାଯାଇଛି। ଏସ୍ଆରସିଙ୍କର ଅଧ୍ୟକ୍ଷତାରେ ଭର୍ଚୁଆଲରେ ଅନୁଷ୍ଠିତ ହୋଇଛି ଏହି ବୈଠକ। ବାତ୍ୟାକୁ ଦୃଷ୍ଟିରେ ରଖି ସମସ୍ତ ସଚିବ ପ୍ରସ୍ତୁତି ଆରମ୍ଭ କରିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ବିଭାଗମାନେ ସମସ୍ତ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଆଇଏମଡି ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଉପକୂଳବର୍ତ୍ତୀ 10ଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେଣୁ ଇଏ ପୂର୍ବ ପ୍ରସ୍ତୁତି ଆମେ କହିପାରିବା, କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବ ବାତ୍ୟା ବା ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖାଯାଇ ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ ମଧ୍ୟ ହୋଇନାହିଁ ଏହାର ଗତିବିଧି ନେଇ ଏବଂ ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, କାରଣ ଲଘୁଚାପର ଯଦି ଦେଖିବା ତାକୁ ଦୃଷ୍ଟିରେ ରଖାଯାଇ ହିଁ ଯାହା କିଛି ଆକଳନ କରାଯାଇପାରିବ ବାତ୍ୟା ହେବ କି ନାହିଁ। କିନ୍ତୁ ତା ପୂର୍ବରୁ ସମ୍ଭାବ୍ୟ ବାତ୍ୟାର ମୁକାବିଲା ଚିନ୍ତା ଯେହେତୁ ରହୁଛି, ତେଣୁ କିଭଳି ଭାବେ କରାଯାଇପାରିବ ତାକୁ ଦୃଷ୍ଟିରେ ରଖାଯାଇ ଏହି ବୈଠକ କରାଯାଇଥିଲା। ଉଚ୍ଚସ୍ତରୀୟ ବୈଠକ ଆଜି ଆୟୋଜନ କରାଯାଇଥିଲା ଏବଂ ଏହି ବୈଠକରେ ଅନେକ କିଛି ଆଲୋଚନା ମଧ୍ୟ କରାଯାଇଛି। ଏସ୍ଆରସିଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବାତ୍ୟାକୁ ଦୃଷ୍ଟିରେ ରଖି ସମସ୍ତ ସଚିବ ପ୍ରସ୍ତୁତି ଆରମ୍ଭ କରିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ବିଭାଗମାନେ ସମସ୍ତ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଏହି ବୈଠକରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଆଇଏମଡି ଅଧିକାରୀ ଉପସ୍ଥିତ ରହିଥିଲେ। ଉପକୂଳବର୍ତ୍ତୀ ଯେଉଁ 10ଟି ଜିଲ୍ଲା ରହୁଛି, ଏହି 10ଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, କାରଣ ଏହି 10ଟି ଜିଲ୍ଲା ଗୁରୁତ୍ୱ ରଖୁଛି। ଲକ୍ଷ୍ମୀଧର ପୁଣି ଯୋଡ଼ି ଯାଇଛନ୍ତି ଆମ ସହିତ। ଲକ୍ଷ୍ମୀଧର, କ'ଣ ସବୁ ଆଲୋଚନା ହୋଇଛି ଉଚ୍ଚସ୍ତରୀୟ ବୈଠକରେ?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖିକରି ଆଜି ଏସ୍ଆରସିଙ୍କ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା। ଏ ବୈଠକରେ ସମ୍ପୃକ୍ତ ବିଭାଗମାନଙ୍କ ସହିତ ଯେଉଁ ଉପକୂଳବର୍ତ୍ତୀ 10 ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ବୈଠକ ହୋଇଥିଲା, ସମୀକ୍ଷା ବୈଠକ ନିଆଯାଇଥିଲା। ଯେହେତୁ ସମ୍ଭାବ୍ୟ ବାତ୍ୟା ରହିଛି ଏବଂ ବାଲେଶ୍ୱର ଦୀଘା ଭିତରେ ଲ୍ୟାଣ୍ଡଫଲ୍ କରିବାର ଖବର ଆସୁଛି ଏବଂ ଆଇଏମ୍ଡି ସୂତ୍ରରୁ ଜଣାପଡ଼ିଛି ପ୍ରାକ୍ ଇନଫର୍ମେସନ୍, ସେଇଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ବିଭାଗମାନଙ୍କୁ ମଧ୍ୟ ଆଜି ବୈଠକରେ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣମାନେ ମ୍ୟାନପାୱାର ସହିତ ମେସିନାରୀ ପ୍ରସ୍ତୁତ କର ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ, ଏବଂ ସମସ୍ତ କିଭଳି ଭାବେ ମୁକାବିଲା କରାଯିବ, ଲୋକଙ୍କୁ କିଭଳି ଭାବେ ସ୍ଥାନାନ୍ତର କରାଯିବ, କେଉଁଠି ରଖାଯିବ, ଆଶ୍ରୟସ୍ଥଳୀ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଏ। ଏହା ସହିତ ଯେହେତୁ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଜାରି ରହିଛି ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ବର୍ତ୍ତମାନ ଯେଉଁ ମ୍ୟୁଟାଣ୍ଟ ଦେଖାଦେଇଛି, ମଲ୍ଟି ମ୍ୟୁଟାଣ୍ଟ, ସେଥିରେ କିଭଳି ଭାବରେ ଯେଉଁ ଲୋକମାନେ ଅଧିକ ସଂକ୍ରମିତ ହେଉଛନ୍ତି, ତେଣୁ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ଯେତେବେଳେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ସେତେବେଳେ କିଭଳି ଭାବେ କୋଭିଡର ନିୟମକୁ ପାଳନ କରାଯିବ ସେ ସମ୍ପର୍କରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ମଧ୍ୟ ଉପସ୍ଥିତ ଥିଲା। ସ୍ୱାସ୍ଥ୍ୟ ବିଭାଗ ସହିତ ମଧ୍ୟ ଆଲୋଚନା କରାଯାଇଛି ଯେ କୋଭିଡ ନିୟମକୁ ମାନିକରି ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବା, ସେଠି ତାଙ୍କ ପାଇଁ ରହିବା ବ୍ୟବସ୍ଥା କରିବା ଏବଂ ତୁରନ୍ତ ଯେତେବେଳେ ଆସିବ ସୂଚନା କିଭଳି ଭାବେ ଯେଉଁ ଯେଉଁ ତଳିଆ ଅଞ୍ଚଳ ରହିଛି ସେଠାର ଲୋକଙ୍କୁ କିଭଳି ଇଭାକୁଏଟ୍ କରିକିରି ଆଣିକିରି ଆଶ୍ରୟସ୍ଥଳରେ ରଖାଯିବ ସେ ସମ୍ପୃକ୍ତରେ ବିସ୍ତୃତ ଆଲୋଚନା କରାଯାଇଛି। ସବୁ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତି ରହିବା ସହ ମ୍ୟାନପାୱାର ଓ ମେସିନାରୀ ପ୍ରସ୍ତୁତ କରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବିଲକୁଲ ଲକ୍ଷ୍ମୀଧର, ଇଏ ପୁରା ପ୍ରସ୍ତୁତି କିଭଳି ଭାବେ କରାଯିବ ତାକୁ ନେଇ ବୈଠକର ଆୟୋଜନ କରାଯାଇଥିଲା। ଆପଣ ମଧ୍ୟ ଯେଭଳି ଭାବେ କହିଲେ, ସବୁଠାରୁ ଗୋଟେ ବଡ଼ ଚିନ୍ତା ରହୁଛି, କାରଣ ଗୋଟେ ପଟେ କରୋନା ମହାମାରୀ ବା କରୋନା ସଂକ୍ରମଣ ରହିଛି, ତ ଅନ୍ୟପଟେ ଇଏ ବାତ୍ୟା ଭୟ ମଧ୍ୟ, ତା ସହିତ ଯେଉଁମାନଙ୍କୁ ସ୍ଥାନାନ୍ତର କରାଯିବ, ବାତ୍ୟାସ୍ଥଳୀ ଗୁଡ଼ିକ ପ୍ରସ୍ତୁତି କରାଯାଉଛି, ସେଠାରେ ଯେତେବେଳେ କରାଯିବ ସେମାନଙ୍କୁ ସ୍ଥାନାନ୍ତର, କିଭଳି ଭାବେ ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି ବା କରୋନାର ଯେଉଁ ସବୁ ଗାଇଡଲାଇନ୍ ରହିଛି ତାକୁ କିଭଳି ଭାବେ ସେଠି ଉପଯୋଗ କରାଯିବ, ସିଏ ମଧ୍ୟ ବଡ଼ କଥା ରହୁଛି ବା ସମସ୍ୟା ମଧ୍ୟ ରହୁଛି। ତେଣୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା ଲକ୍ଷ୍ମୀଧର, ସମସ୍ତଙ୍କୁ ଏବେ ପଡ଼ିବ କରିବାକୁ, କାରଣ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ ଇଏ ବଡ଼ ଚିନ୍ତା ସାମ୍ନାକୁ ଆସିଲାଣି।
ଦେଖନ୍ତୁ, କରୋନା ସମୟରେ ଗତ ବର୍ଷ ମଧ୍ୟ ଏଇ ସମୟରେ ମଧ୍ୟ ବାତ୍ୟା ଆସିଥିଲା। ସେ ସମୟରେ ସେ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖିକିରି ମଧ୍ୟ କୋଭିଡ ନିୟମ ଅନୁସାରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଆସିଛି ସମ୍ଭାବ୍ୟ ବାତ୍ୟା ପ୍ରାକ୍ ସୂଚନା ଆସିଛି, ସେ ସୂଚନାକୁ ଆଧାର କରିକିରି ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କରୋନା ସମୟରେ ବଡ଼ ଚ୍ୟାଲେଞ୍ଜ ଏଇଥିପାଇଁ ଯେ ଲୋକମାନଙ୍କୁ କିଭଳି ଭାବେ ସ୍ଥାନାନ୍ତରଣ କରାଯିବ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଭାଇରସ ଦେଖାଦେଇଛି, କରୋନା ଭାଇରସ, ତାହା ଅତ୍ୟନ୍ତ ବିପଦପୂର୍ଣ୍ଣ, ଯେ ଜଣଙ୍କ ଠାରୁ 30 ଜଣଙ୍କୁ ସଂକ୍ରମଣ କରିବାର କ୍ଷମତା ରଖିଛି। ତେଣୁ ନିଶ୍ଚିତ ଭାବେ ତାକୁ ଦୃଷ୍ଟି ଆଗରେ ରଖିକିରି ସମସ୍ତ ଜିଲ୍ଲାପାଳମାନଙ୍କୁ ଏବଂ ବିଭାଗୀୟ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣମାନେ କୋଭିଡ ନିୟମ ଅନୁସାରେ ଲୋକଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରିହେବ। ଯଦି ବାତ୍ୟା ବାଲେଶ୍ୱର ଉପକୂଳ କିମ୍ବା ଦୀଘା ଭିତରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରେ, ତାହେଲେ ଯେଉଁ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ, ସେ ସମୟରେ କୋଭିଡ ନିୟମ ଯେଭଳି ଭାବେ ଉଲ୍ଲଂଘନ ନ ହୁଏ ସେଥିପ୍ରତି ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ବାତ୍ୟା ସହିତ କରୋନାକୁ ମଧ୍ୟ ରାଜ୍ୟ ମୁକାବିଲା କରିବାକୁ କରୁଛି। ତେଣୁ ନିଶ୍ଚିତ ଭାବେ ଯେଭଳି ଭାବେ ବାତ୍ୟାକୁ ମୁକାବିଲା କରୁ କରୁ କରୋନା ନ ବ୍ୟାପେ ସେଥିପାଇଁ ମଧ୍ୟ ସଜାଗ ରହିବାକୁ ସମସ୍ତ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରିୟଙ୍କା।
ବିଲକୁଲ ଲକ୍ଷ୍ମୀଧର, ଗୋଟେ ପଟେ ଏ କରୋନା ସଂକ୍ରମଣ ଯେତେବେଳେ ଉପର ମୁହାଁ ରହିଛି, ଆପଣ ଦେଖୁଥିବେ ପ୍ରତିଦିନ ଏଭଳି ଭାବେ ଆଜି ତ 11,000 ଉପରେ ରହିଛି, କେବେ କେବେ 12,000 ମଧ୍ୟ ଛୁଇଁ ଯାଉଛି। ଅନ୍ୟପଟେ ତାଠୁ ବଡ଼ କଥା ହେଉଛି ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ତ ଅନ୍ୟପଟେ ଇଏ ଦାଉ ସାଧିବା ପାଇଁ ବାତ୍ୟାର ଆଗମନ ବା ଏ ସମ୍ଭାବ୍ୟ ବାତ୍ୟାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚିନ୍ତା ରହୁଛି। ତା ସହିତ ଯେଉଁ ଉପକୂଳବର୍ତ୍ତୀ କଥା କୁହାଯାଉଛି, ଆଜି ମଧ୍ୟ ବୈଠକରେ ଉପକୂଳବର୍ତ୍ତୀ 10ଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ସାମିଲ ହୋଇଥିଲେ। ସେ ସବୁ ଅଞ୍ଚଳ ଟିକେ ସେଠି ମ୍ୟାନେଜ କରିବା ଟିକେ କଠିନ ରହିବ କି, ଆମେ କହିପାରିବା କି ଲକ୍ଷ୍ମୀଧର?
ଦେଖନ୍ତୁ, ପୂର୍ବରୁ ଏ ସାମ୍ନା କରିସାରିଛି କରୋନା ସମୟରେ ମଧ୍ୟ, ଯେଉଁ ବାତ୍ୟା ସମ୍ଭାବ୍ୟ ବାତ୍ୟା ଆସିଥିଲା ସେ ସମୟରେ ମଧ୍ୟ ରାଜ୍ୟ ସରକାର ଏବଂ ଜିଲ୍ଲାପାଳମାନେ ପୁରାପୁରି ଭାବେ ମୁକାବିଲା କରି ଅତି ସୁରକ୍ଷିତ ଭାବେ ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ ଯେଉଁଭଳି ଭାବେ ଲହର ଦେଖାଯାଉଛି ଦ୍ୱିତୀୟ ଲହରରେ, ତାକୁ ମଧ୍ୟ ଆଖି ଆଗରେ ରଖିକିରି ଉଭୟ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଭାବେ ଆଣିକିରି ତାଙ୍କୁ ଆଶ୍ରୟସ୍ଥଳରେ ରଖାଯିବ, ସାମାଜିକ ଦୂରତ୍ୱ, ମାସ୍କ ସେମାନେ ପିନ୍ଧିବେ, ହାତ ସାନିଟାଇଜ କରିବେ, ସେ ସମ୍ପର୍କରେ ପୁରାପୁରି ଭାବେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଭଳି ଭାବେ ଯଦି ବାତ୍ୟା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରେ କିମ୍ବା ପ୍ରଭାବ ପଡ଼େ, ତାହେଲେ ଆପଣମାନେ ଧ୍ୟାନ ଦେବେ କିଭଳି ଭାବେ ଯେଉଁ କରୋନା ବର୍ତ୍ତମାନ ଦେଖାଦେଇଛି ସମସ୍ୟା, ସେ କିଭଳି ଭାବେ ଲୋକଙ୍କୁ କରୋନା ରକ୍ଷା କରାଯିବ, ଯେମିତି ଲୋକ ସଂକ୍ରମିତ ନ ହୁଅନ୍ତି ସେଥିପ୍ରତି ସଜାଗ ରହିବେ। କାରଣ ଯେତେବେଳେ ଲୋକଙ୍କୁ ଉଦ୍ଧାର କରାଯିବ ଆଉ ତଳିଆ ଅଞ୍ଚଳରୁ ସେମାନଙ୍କୁ ଆଣିକିରି ରଖାଯିବ ବାତ୍ୟା ଆଶ୍ରୟସ୍ଥଳରେ, ସେ ସମ୍ପର୍କରେ ମଧ୍ୟ ସାମାଜିକ ଦୂରତ୍ୱ ଗୁରୁତ୍ୱ ଦେବାକୁ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥିପ୍ରତି
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଲକ୍ଷ୍ମୀଧର ସିଧାସଳଖ ରହିଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।